ରାଜସ୍ଥାନ ଚିତୋରଗଡ଼ ଜିଲ୍ଲାର ମାଦଲତା ଗାଁ। ପରିବେଶ ସଂରକ୍ଷଣର ଜୀବନ୍ତ ଚିତ୍ର ଏହି ଗାଁ। ପ୍ରାୟ 1500 ଜନସଂଖ୍ୟା ବିଶିଷ୍ଟ ଏହି ଗାଁ ଚାରିଆଡ଼ୁ ସବୁଜ ସୁନ୍ଦର ଶସ୍ୟଶ୍ୟାମଳା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ଏଠାରେ କାହିଁ କେଉଁ ଅନାଦି କାଳରୁ ଗଛଟିଏ କାଟିବା ତ ଦୂରର କଥା, ଆଜି ଯାଏଁ ଡାଳ ଖଣ୍ଡେ ବି ଭଙ୍ଗା ଯାଇନି। ଏଠାରେ ଧୋକ୍ ଗଛ ଲାଗିଛି। ଗ୍ରାମବାସୀଙ୍କ ବିଶ୍ୱାସ ରହିଛି କି ଯଦି ଏହି ଗଛଗୁଡ଼ିକୁ କୌଣସି ବି କ୍ଷତି ପହଞ୍ଚୁଛି, ତେବେ ଲୋକ ଦେବତା କ୍ରୋଧ କରନ୍ତି, ଦୋଷୀଙ୍କୁ କଠୋର ଦଣ୍ଡ ଦେଇଥାନ୍ତି।
यहाँ की मान्यता है कि मतलब कोई पेड़ के हाथ नहीं लगाता है और जिस उन्होंने लगाया उन्होंने घर में मतलब नुकसान ही हुआ है। जब वो वापस रख कर गए तो फिर उसके घर के सही मतलब हुए आदमी, इसलिए हम यहाँ के पेड़ नहीं काट सकते हैं।
ସ୍ଥାନୀୟ ଭାଷାରେ ଧୋକକୁ ଧୋକଡ଼ା ମଧ୍ୟ କୁହାଯାଇଥାଏ। ଏହି ଗାଁର ଘରେ ଘରେ ଧୋକର ବଡ଼ ବଡ଼ ଗଛ ରହିଛି। ଯଦି ଘରେ କୌଣସି ଗଛ ରହିଥାଏ, ତେବେ ତାକୁ ନକାଟି ଆଡଜଷ୍ଟ କରି ବଢ଼ିବାକୁ ଦିଆଯାଏ।
घर के अंदर मकान बना रहे हैं तो उस पेड़ को पूरी तरह छोड़कर बना रहे हैं। वो बकरियां खाती नीचे हो रहे तो खाती, उसको अपन काट के नीचे गिरा कर वो नहीं खिला सकते हैं। अगर ये गिर गया तो सिर्फ यहाँ कोई प्रसादी करते हैं ना, जैसे रसोई करते हैं, उसी के काम आ सकता है।
ପାହାଡ଼ ଉପରେ ବିରାଜମାନ ଲୋକଦେବତା ଭଗବାନ ଦେବନାରାୟଣଙ୍କ ଉପରେ ଗଭୀର ଆସ୍ଥା ରଖିଥାନ୍ତି ଗ୍ରାମବାସୀ। ଏହି ଗାଁ ସହ ଆଖପାଖର ଲୋକ ମଧ୍ୟ ଘର ପରିବାରରେ ନୂଆ କାମ ହେବା ପରେ ସବୁଠୁ ପ୍ରଥମେ ଲୋକଦେବତାଙ୍କ ମନ୍ଦିରରେ ପହଞ୍ଚନ୍ତି। ଏଠାରେ ପାତି ଅର୍ଥାତ୍ ପତ୍ର ଭାବେ ଆଶୀର୍ବାଦ ମିଳିବା ପରେ ଆଗାମୀ ପଦକ୍ଷେପ ନିଆଯାଏ। ତେବେ ଲୋକଦେବତାଙ୍କ ମନ୍ଦିର ନିର୍ମାଣ କେବେ, କିଭଳି ଓ କିଏ କରିଛି, ଏନେଇ କୌଣସି ଐତିହାସିକ ତଥ୍ୟ ମିଳିନାହିଁ। କିନ୍ତୁ ଗ୍ରାମବାସୀଙ୍କ ଅନୁସାରେ ଏହା ପ୍ରାୟ 1000 ବର୍ଷ ପୁରୁଣା ମନ୍ଦିର।
यहाँ की मान्यता है कि अपन एक पाती होती है, मतलब देवनारायण के ऊपर रखी जाती है ऐसे, फिर वो पाती होती है, अपन नीचे अपन इच्छा रखते हैं कि अपन की हे भगवान ये इच्छा पूरी करे। जैसे वो पाती आ जाती ना कि हाँ हो जाएगी, तो इच्छा अपन 100% हो जाएगी।
ଗ୍ରାମବାସୀ କୁହନ୍ତି କି ଚାରିଥାକିଆ ରାସ୍ତାରେ କିଛି ଗଛ ରହିବା କାରଣରୁ ନିର୍ମାଣ କମ୍ପାନୀ ତାକୁ କାଟିବା ପାଇଁ ଦୁଇଟି ଜେସିବି ଆଣିଥିଲା, ହେଲେ ଦୁଇଟି ଯାକ ଖରାପ ହୋଇଗଲା। ଏଠାରେ ଫୋରଲେନ୍ ପାଇଁ ଗଛକୁ ହଟାଇବା ପାଇଁ ଦୁଇଥର ଚେଷ୍ଟା ବିଫଳ ହୋଇଛି।
देवनारायण मादलता की इसमें कोई मतलब पेड़ पौधा कोई नहीं काट सकते। इसमें 33 की भी लाइटें निकली हुई, कोई इसमें इसे डाली नहीं ला सकते। मतलब करने की कोशिश करते तो फिर साधन खराब होकर वापस चला जाता।
ଭଗବାନ ଦେବନାରାୟଣ ଅବତାରଙ୍କୁ କୃଷ୍ଣଙ୍କ ଅବତାର ରୂପେ ବିଶ୍ୱାସ କରାଯାଏ, ଆଉ ଗୁର୍ଜର ସମ୍ପ୍ରଦାୟ ତାକୁ ଆରାଧ୍ୟ ଦେବତା ମାନନ୍ତି। ଗ୍ରାମବାସୀଙ୍କ ଆସ୍ଥାର ଫଳାଫଳ ସ୍ୱରୂପ ଆଜି ଏଠାରେ ଚତୁଃପାର୍ଶ୍ୱ ଶସ୍ୟଶ୍ୟାମଳାରେ ପରିପୂର୍ଣ୍ଣ। ସୁନ୍ଦର ପରିବେଶ, ସ୍ୱଚ୍ଛ ବାତାବରଣ ମଧ୍ୟରେ ଗ୍ରାମବାସୀ ବି ସମ୍ପୂର୍ଣ୍ଣ ସୁସ୍ଥ ରହିଥାନ୍ତି। ଆଉ ଏହାକୁ ଲୋକଦେବତାଙ୍କ ଆଶୀର୍ବାଦ ମାନି ନେଇଛନ୍ତି ଗ୍ରାମବାସୀ। Bureau report, ETV Bharat.
24 ଘଣ୍ଟିଆ ଲାଇଭ୍ ନ୍ୟୁଜ୍ ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ETV Bharat app.